ଗତକାଲି ପାକିସ୍ତାନଠୁ ବଦଲା ନେଇଛି ଭାରତ ଆଉ ଏୟାର ଷ୍ଟ୍ରାଇକ୍ କରିକି ପାଖାପାଖି 100ରୁ 150 ଆତଙ୍କବାଦୀ ମରାଯାଇଛି। ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବାକୁ?
ଦେଖନ୍ତୁ, ଆମେ ଭାରତୀୟ, ଆମ ଭାରତୀୟ ରକ୍ତ ଆମ ଦେହରେ ଅଛି। ପ୍ରତ୍ୟେକ ଭାରତର ନାଗରିକ ସମସ୍ତେ ୟାକୁ ଦୃଢ଼ ନିନ୍ଦା କରିବେ। କାହିଁକି ଯେଉଁମାନେ ବୁଲିବାକୁ ଯାଇଥିଲେ ପହଲଗାମ, ନିରୀହ ଜନତା, ସେମାନେ ଏଠି ଯୁଦ୍ଧ କରିବାକୁ ଯାଇନଥିଲେ, ରେଡ଼ି ହେଇକି ଯାଇନଥିଲେ। ସେମାନେ ବୁଲୁଛନ୍ତି, ତାଙ୍କ ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ହତ୍ୟା କରାଯାଉଛି। ଏ ବର୍ବର କାଣ୍ଡ ଆଉ ଭାରତରେ ଚଳିବ ନାହିଁ। ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଟୋଟାଲି ଭାରତୀୟ ଆଜି ଏକାଠି ହେଇଛନ୍ତି। ପ୍ରଧାନମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି ଉଚିତ ନେଇଛନ୍ତି। ମୁଁ ଏବେ ବି କହୁଛି, ପ୍ରଧାନମନ୍ତ୍ରୀକି ମୁଁ ଅନୁରୋଧ କରୁଛି, ଆପଣ ଯାହା ଠିକ୍ କରିଛନ୍ତି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ପାକିସ୍ତାନକୁ ଇଏ ସମୟ ଆସିଛି, ଏ ସମୟ ମିଳିବନି। ଉଚିତ ଶିକ୍ଷା ଦିଅନ୍ତୁ, ସେ ଯେମିତି ତାଙ୍କର ଆତଙ୍କୀ ମୂଳପୋଛ କରିଦେବେ। ପାକିସ୍ତାନକୁ ଏବେ ବି କହୁଛି, ଆପଣମାନେ ନିଜର ଅହଙ୍କାର ଭାଙ୍ଗନ୍ତୁ, ମୁଣ୍ଡ ନୁଆନ୍ତୁ ଭାରତ ସାମ୍ନାରେ। ଆମେ କେବେ ଆପଣଙ୍କୁ କ୍ଷମା ଦେବୁ ନାହିଁ। ଆଉ ଥରେ କହୁଛି, ପ୍ରତ୍ୟେକ ମୁସଲମାନଙ୍କୁ ଖରାପ କହିପାରିବା ନାହିଁ, କିଛି ଭଲ ବି ଅଛନ୍ତି। ବାକି ଯେତିକି ଖରାପ ଅଛି, ତାଙ୍କ ଦ୍ୱାରା ପାକିସ୍ତାନ ପୁରା ପଲ୍ୟୁସନ୍ ହେଇଗଲାଣି। ବାକି ଯେଉଁଭଳିଆ ଷ୍ଟ୍ରାଇକ୍ ଆମର କରିଛୁ କାଲିଠୁ ଦେଖିକି ଆମେ ଭାରି ଖୁସି। ମୁଁ ନୁହଁ, ଛୋଟ ଛୁଆ ପଚାରିଲେ ବି ଖୁସି। ଯୁଦ୍ଧ କ'ଣ ଆମେ ଜାଣିନୁ, ଆମେ ଯୁଦ୍ଧ ଚାହୁଁନୁ। ଆମେ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ଭାରତୀୟ, ଆମ ଦେହରେ ଭାରତୀୟ ଅଛି, ହିନ୍ଦୁ ରକ୍ତ ଅଛି। ହିନ୍ଦୁତ୍ୱକୁ ରକ୍ଷା କରିବା ପାଇଁ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଇ ଯେଉଁ ମୁସଲିମକି ଅଲଗା କରିକି ହିନ୍ଦୁଙ୍କୁ ଅଲଗା କରିକି ମରାଗଲା, ଏଥିରେ ଗୋଟେ ଆମେ ଦେଖିବା କି ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଆତଙ୍କୀ ସଂଗଠନ ମାନେ ଯେ ଦେଖି ମୁସଲିମଙ୍କ ପ୍ରତି ଗୋଟେ ହେଟ୍ରେଟ୍ ସୃଷ୍ଟି ହେବ ଭାରତରେ, ଆଉ ଯେଉଁଥିପାଇଁ ମୁସଲିମମାନଙ୍କୁ ଘୃଣା କରିବେ ହିନ୍ଦୁମାନେ।
ନାଇଁ, କଲେ କିନ୍ତୁ ଆମେ ଭାରତୀୟ ଏଠି ମୁସଲିମ ଘୃଣା କରିବୁ ନାହିଁ, ଏଇଟା ମନେ ରଖିଥାନ୍ତୁ। ଆପଣ ଯାହା ବି କରନ୍ତୁ, ଆମେ ସମସ୍ତେ ଭାଇ। ଏଠି ସର୍ବଧର୍ମ ସମାନ। ତାଙ୍କର ଇଦ୍ ବକରିଦ୍ ଆମର ଛୁଟି, ତାଙ୍କର ଗୁଡ୍ ଫ୍ରାଇଡ଼େ ଗଲେ ଆମର ଛୁଟି। ଆମେ ସର୍ବଧର୍ମ ସମାନ। ଆମେ କାହାକୁ ଘୃଣା କରୁ? ଘୃଣା କରିଥାନ୍ତୁ ଆପଣ ବିଦା କରିସାରନ୍ତୁଣି। ଆମେ ବର୍ତ୍ତମାନ ବି ମୁସଲିମ ଖ୍ରୀଷ୍ଟିଆନ ଭାଇ ସାଙ୍ଗରେ ମିଶିକି ରହୁଛୁ, ଖାଉଛୁ। ଏଭଳିଆ କାଣ୍ଡ ଯେଉଁମାନେ କରିଛନ୍ତି, ମୁଁ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱ ଆଜି ନିନ୍ଦା କରିଛି। ସେମାନେ ପିଲା ଛୁଆଙ୍କୁ ନେଇକି ବୁଲିବା କାହିଁକି? ପାକିସ୍ତାନରେ କାଶ୍ମୀର ଗୋଟେ ଏମିତି ଜାଗା, ଥଣ୍ଡା ଜାଗା, ଗରମ ଦିନେ ଯିବା, ପିଲାଙ୍କୁ ବୁଲେଇବା, ଖୁସି କରିକି ଆସିବା। ଏଭଳି ଜାଗାରେ ଆଉ ଥରେ ବି କହିଦେଉଛି, ସେଠିକାର ଯେତିକି ମୁସଲିମ ଅଛନ୍ତି, ଲୋକାଲ ମୁସଲିମ, ସେ ତାଙ୍କୁ ସହଯୋଗ କରୁଛନ୍ତି, ନହେଲେ ଏଭଳିଆ କାଣ୍ଡ ସେ କରିପାରିବେ ନାହିଁ। ଦୋକାନ ବଜାର ଯାହା ବି ଅଛି, ଏଇଟା ଆମ ପ୍ରମାଣ ହିଁ ମିଳିଯାଉଛି। ଯାହା ବି ଷ୍ଟ୍ରାଇକ୍ ହେଇଛି କାଲି ରାତିରେ ଭଲ ହେଇଛି। ମୁଁ ଭାବୁଛି ଆଗକୁ ଯାହା ବି ଭଲ ହେବ।
ଜିନିଷ ଦେଖିବା ଆମେ, କିଛି ମୁସଲିମ ବି ଅଛନ୍ତି, ସେମାନେ ବାକି ଯେଉଁ 2000 ଲୋକ ଉପରେ ଥିଲେ ତାଙ୍କୁ ତଳକୁ ଆଣିବାରେ ବି ମଧ୍ୟ ସମର୍ଥନ ସହଯୋଗ କରିଛନ୍ତି, ଘୋଡ଼ାରେ ଆଣିକି ତଳେ ଛାଡ଼ିଛନ୍ତି। ତାକୁ ନେଇ କ'ଣ କହିବେ?
ଇଏ ଯେଉଁ ପ୍ଲାନ୍ ହେଇଛି, ଗୋଟେ ଦିନ ପ୍ଲାନ୍ ଏଇଟା ନୁହଁ। ଇଏ ମାସ ମାସ ଆସି ଦେଖିଛନ୍ତି, ଜଗିଛନ୍ତି, ସମସ୍ତଙ୍କୁ ସହଯୋଗ ନେଇଛନ୍ତି। ଦେଖନ୍ତୁ, ଗୋଟେ ମୁସଲିମ ଲୋକ ମୁସଲିମକି ନିଶ୍ଚୟ ସପୋର୍ଟ କରିବ, ସେ ଚାହା ବିକୁ, ଜଳଖିଆ ବିକୁ। କିନ୍ତୁ ଆମ ଭାରତରେ ସେୟା ନାହିଁ। ଭାରତରେ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ନଜରରେ ଦେଖିବା, ସମସ୍ତଙ୍କୁ ଇଜ୍ଜତ ଦେବା। ମୁଁ ଆଉ ଥରେ ବି କହୁଛି, ପ୍ରଧାନମନ୍ତ୍ରୀ ଯାହା କାଲି ସକାଳ କାଲି ରାତିରେ ନେଇଛନ୍ତି, ଉଚିତ ନେଇଛନ୍ତି। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବୁ। ଏହା ହିଁ ଆଜି ଏଇଠି ଆମେ ପ୍ରତିଜ୍ଞା କଲୁ। ଏ ମକଡ୍ରିଲ୍ ଦେଖିଲା ପରେ ଗୋଟେ ଶିକ୍ଷା ପାଇଲୁ। କାଲି ସକାଳେ ଯଦି କିଛି ହୁଏ, ସିଏ ଆମର କିଛି କରିପାରିବେନି, ସିଏ ଇଣ୍ଡିଆରେ ପଶିପାରିବେନି। କିନ୍ତୁ ଏମିତି ହେଲା, ଆମେ ଏଭଳିଆ ପଦକ୍ଷେପ ନେଇପାରିବୁ।